ରାତିରେ ଶୋଉଛନ୍ତି କି? ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହୋଇପାରେ କ୍ଷତିକାରକ। ଜାଣନ୍ତୁ ଶରୀର ଉପରେ ପଡ଼ିବ କି ପ୍ରଭାବ। ଆଜ୍ଞା ହଁ, ସୋସିଆଲ ମିଡିଆ, ଅଫିସ କାମ ଏବଂ ପାଠପଢ଼ା ଦାୟିତ୍ୱ ଯୋଗୁଁ ନିଦ ସମୟ ନିରନ୍ତର ହ୍ରାସ ପାଉଛି। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗ୍ରତ ରହିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। କାରଣ ଏହା କରିବା ଦ୍ୱାରା କେବଳ ଥକାପଣ ବୃଦ୍ଧି ହୁଏ ନାହିଁ, ବରଂ ଏହା ଆପଣଙ୍କ ଶରୀର ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗମ୍ଭୀର ପ୍ରଭାବ ପକାଇଥାଏ। ଏହି କ୍ଷେତ୍ରରେ ବିଶେଷଜ୍ଞ କୁହନ୍ତି ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗ୍ରତ ରହିବା ଅନେକ ରୋଗର କାରଣ ହୋଇପାରେ ଏବଂ ଏହାକୁ ଅସାବଧାନତା ବଶତଃ ଅଣଦେଖା କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ରାତିରେ ପର୍ଯ୍ୟାପ୍ତ ନିଦ ନ ହେବା ଶରୀରକୁ ଦୁର୍ବଳ କରିଦିଏ। ଏହା ଆପଣଙ୍କ ଶରୀରକୁ ସଂକ୍ରମଣ ଏବଂ ଭୂତାଣୁଜନିତ ରୋଗ ପ୍ରତି ଅଧିକ ଦୁର୍ବଳ କରିଦିଏ। ନିଦ୍ରା ଅଭାବ ମେଟାବୋଲିଜିମକୁ ଧୀର କରିଦିଏ ଏବଂ ହରମୋନଗୁଡ଼ିକୁ ଅସନ୍ତୁଳିତ କରେ, ଯାହା ସ୍ଥୂଳତା ଆଡ଼କୁ ନେଇଯାଏ। ରାତି ପର୍ଯ୍ୟନ୍ତ ନିରନ୍ତର ଜାଗ୍ରତ ରହିବା ହୃଦରୋଗ ସମସ୍ୟାକୁ ପ୍ରଭାବିତ କରେ ଏବଂ ହୃଦରୋଗର ଆଶଙ୍କା ବୃଦ୍ଧି କରେ। ମୋବାଇଲ, ଲାପଟପ୍ କିମ୍ବା ଟିଭି ସ୍କ୍ରିନ୍ରୁ ବାହାରୁଥିବା ନୀଳ ଆଲୋକ ମେଲାଟୋନିନ୍ ହରମୋନକୁ ପ୍ରଭାବିତ କରେ। କାମ ଏବଂ ସାମାଜିକ ଜୀବନ ଯୋଗୁଁ ଶୋଇବା ସମୟ ନିୟମିତ ନୁହେଁ। ବିଳମ୍ବିତ ରାତିରେ ଭାରୀ ଏବଂ ତେଲିଆ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଅନିଦ୍ରା ଲାଗେ। ପ୍ରତିଦିନ ସମାନ ସମୟରେ ଶୋଇବା ଏବଂ ଉଠିବା ଅଭ୍ୟାସ କରନ୍ତୁ। ଶୋଇବାର ଅତି କମରେ ଏକ ଘଣ୍ଟା ପୂର୍ବରୁ ମୋବାଇଲ ଏବଂ ଲାପଟପ୍ ଠାରୁ ଦୂରରେ ରୁହନ୍ତୁ। ରାତିରେ କଫି କିମ୍ବା ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ। ଯଦି ଆପଣ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗ୍ରତ ରୁହନ୍ତି, ତେବେ ଏହାକୁ ଅଭ୍ୟାସ କରିବାରୁ ବଞ୍ଚନ୍ତୁ। ସଠିକ୍ ସମୟରେ ଶୋଇବା କେବଳ ଥକାପଣ ଦୂର କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ସମଗ୍ର ଶରୀର ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କର ଶୋଇବା ସମୟକୁ ଉନ୍ନତ କରନ୍ତୁ ଏବଂ ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରି ଶରୀର ଏବଂ ମନ ଉଭୟକୁ ସୁସ୍ଥ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।